ବରଗଡ଼ ଜିଲ୍ଲା ଭଟଲି, ଅତାବିରା, ବରଗଡ଼, ବିଜେପୁର, ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ କୁମାର ଆଚାର୍ଯ୍ୟ ପ୍ରମୁଖଙ୍କ ଜୋରଦାର ପ୍ରଚାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପଶ୍ଚିମ ଓଡ଼ିଶା ଗସ୍ତ କରି ନିର୍ବାଚନ ପ୍ରଚାର କରିବେ। ଏଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆସନ୍ତାକାଲି ଅତାବିରା ଖୁଣ୍ଟୁଲିପାଲିରେ ଆୟୋଜିତ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରେ ପଦ୍ମପୁରର ରାଜବୁଡ଼ା ସମ୍ବର କ୍ରିକେଟ ପଡ଼ିଆରେ ବି ହେବ ସଭା। ଏହାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଏବଂ ଆମର ଖୁଣ୍ଟଲିପାଲି ଫୁଟବଲ ଫିଲ୍ଡରେ ଏହି କାର୍ଯ୍ୟକ୍ରମ କରାହେଇଛି। 20,000 ଜନସାଧାରଣଙ୍କର ସମାଗମ ହେବ, ମହିଳାମାନଙ୍କର କେବଳ। ଏବଂ ଆମେ ଏହାକୁ ମହିଳା ସମାବେଶର ବି ନାଁ ଦେଇଛୁ, କାରଣ ଆମର ମହିଳାମାନେ ଯେତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିବାକୁ ରାଜି ହେଇଛନ୍ତି, ଆସୁଛନ୍ତି।
ବିଜୁ ଜନତା ଦଳର ସଂଗଠନ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ବିଗତ ନିର୍ବାଚନ ମାନଙ୍କଠୁ ଆମର ଅଧିକ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳର ବିଜୟ ହାର ବିଗତ ନିର୍ବାଚନ ମାନଙ୍କର ଅପେକ୍ଷା ଅଧିକ ହେଉଛି।